ବିଳମ୍ବିତ ରାତିରେ ଦେଖିବେ ବିରଳ ଦୃଶ୍ୟ। ପୃଥିବୀ ଆଡ଼କୁ ମାଡ଼ି ଆସିବ ଧୂମକେତୁ। 50,000 ବର୍ଷ ପରେ ଦୃଶ୍ୟମାନ ହେବ ଧୂମକେତୁ C 2022 E3। ପୃଥିବୀଠାରୁ 4.2 କୋଟି କିଲୋମିଟର ଦୂରରେ ହେବ ଦୃଶ୍ୟମାନ। ଚନ୍ଦ୍ର ଅସ୍ତ ଯିବା ପରେ ଖାଲି ଆଖିରେ ଦେଖାଯିବ। ଉତ୍ତରକୁ ଦେଖିଲେ ଧ୍ରୁବ ତାରା ଏବଂ ସପ୍ତର୍ଷି ମଣ୍ଡଳ ମଝିରେ ଥିବ ଧୂମକେତୁ। ଆଲୋକ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ ଦେଖିବା ସମ୍ଭାବନା କମ୍। ଉତ୍ତର ପୂର୍ବ ଦିଗରେ ସନ୍ଧ୍ୟା 7:30 ବେଳକୁ ଉଦୟ ହେବ ଧୂମକେତୁ। ପ୍ରାୟ 15ରୁ 16 ଡିଗ୍ରୀ ଉପରେ ରହିବ ଧୂମକେତୁ। ରାତି ବଢ଼ିବା ସାଙ୍ଗକୁ ଧୀରେ ଧୀରେ ଉପରକୁ ଉଠିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି।
ଜାନୁଆରୀ 21 ତାରିଖରେ ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ହୋଇଥିଲା ଏବଂ ଫେବୃଆରୀ 1 ତାରିଖ ଦିନ ସିଏ ଆମ ପୃଥିବୀର ସବୁଠୁ ନିକଟବର୍ତ୍ତୀ ହେବ, ଯେଉଁଟାକି ସେତେବେଳେ ତା'ର ଦୂରତା କମିଯାଇ 4.2 କୋଟି କିଲୋମିଟର ମାତ୍ର ରହିବ। ଆଉ ଯାହା ଆକଳନ କରାଯାଇଥିଲା, ତାର ବ୍ରାଇଟନେସ୍ ବା ମ୍ୟାଗ୍ନିଚ୍ୟୁଡ଼ 5.9 ରହିବ ବୋଲି ଆକଳନ କରାଯାଇଥିଲା, ଯେଉଁଟାକି ଖାଲି ଆଖିରେ ଦେଖିବା ସମ୍ଭବ ହେବ। କିନ୍ତୁ ଆମର ଭୁବନେଶ୍ୱର ତଥା ବଡ଼ ବଡ଼ ସହରରେ ଆଲୋକ ପ୍ରଦୂଷଣ ଏତେ ଅଛି ଯେ ତା ସାଧାରଣ ତାରାଟିଏ ଦେଖିବା ମଧ୍ୟ କଷ୍ଟ ହେଉଛି। ତେଣୁ ଧୂମକେତୁଟିକୁ ଦେଖିବା ଖାଲି ଆଖିରେ ଭୁବନେଶ୍ୱର ବା ଆଖପାଖ ଅଞ୍ଚଳରୁ କେବେ ବି ସମ୍ଭବ ହେବ ନାହିଁ।
ଧୂମକେତୁର କୌଣସି ପ୍ରଭାବ ପଡ଼ିବ ନାହିଁ। ଧୂମକେତୁ ଆଲୋକରେ ରାତିରେ ଦିନ ହେବା ନେଇ ସୋସିଆଲ ମିଡିଆରେ ଚାଲିଥିବା ଟର୍ଚ୍ଚକୁ ଖଣ୍ଡନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ଧୂମକେତୁର ନିଜର ଆଲୋକ ନଥାଏ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ପୂର୍ଣ୍ଣମୀ ଚନ୍ଦ୍ରଠାରୁ ଅଧିକ ଆଲୋକ କେହି ଦେଇପାରିବେ ନାହିଁ। ତେଣୁ ଗୁଜବରେ ବିଶ୍ୱାସ ନ କରିବା ପାଇଁ କୁହାଯାଇଛି। ପ୍ରତିବର୍ଷ 20ରୁ 25ଟି ଧୂମକେତୁ ସୂର୍ଯ୍ୟ ନିକଟରେ ରହିଥାଏ ଏବଂ ପୃଥିବୀ ପାଖ ଦେଇ ଯାଇଥାଏ। ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଧୂମକେତୁଗୁଡ଼ିକର ଗତିବିଧି ଲକ୍ଷ୍ୟ କରନ୍ତି। ତେବେ ଧୂମକେତୁ C 2022 E3ର ଚିତ୍ର ଉତ୍ତୋଳନ କରିବା ପାଇଁ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳକୁ ଯାଇ 3 ରାତି ଅନିଦ୍ରା ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ଫଟୋଗ୍ରାଫର ରାକେଶ ରାଉଳ।
ଧୂମକେତୁର କୌଣସି ନିଜସ୍ୱ ଆଲୋକ ନଥାଏ, ସେଗୁଡ଼ିକ ସୂର୍ଯ୍ୟ ଆଲୋକ ତା ଉପରେ ପଡ଼ିଲେ ଆମକୁ ଆଲୋକ ଦେଇଥାନ୍ତି। ଯେମିତି ଚନ୍ଦ୍ରର ଆଲୋକ ନାହିଁ, ଚନ୍ଦ୍ରଟା ହେଉଛି ବିରାଟ ବଡ଼ ପିଣ୍ଡ ଆଉ ସେ ଆମଠୁ ବହୁତ ପାଖରେ, ଅର୍ଥାତ୍ 4 ଲକ୍ଷ କିଲୋମିଟର ଦୂର ରହିଛି। ଆଉ ଧୂମକେତୁ ଗୁଡ଼ିକ ମାତ୍ର ଆକାରରେ 1ରୁ 5 କିଲୋମିଟର ଭିତରେ ତାଙ୍କର ନାଭି ଗୁଡ଼ିକ ହୋଇଥାଏ। ତେଣୁ ଯେକୌଣସି ଗୋଟେ ଧୂମକେତୁ କେବେ ବି ଆମର ରାତି ଆକାଶକୁ ଆଲୋକିତ କରିପାରିବ ନାହିଁ।
ମୁଁ ଏଇଟାକୁ ଡିଟେକ୍ଟ କରିଥିଲି ଆପଣଙ୍କର ଡେରାସ ଅଞ୍ଚଳରୁ। ମୋତେ ତ 3 ଦିନ ପରେ ହେଉଛି ସେଇଟା ମୁଁ ଫଟୋ ଉଠାଇବାକୁ ସକ୍ଷମ ହେଲି, କାହିଁକି କୁହୁଡ଼ି ବହୁତ ରହୁଥିଲା, ସେଥିପାଇଁ ଏଠି ଠିକ୍ରେ ଫଟୋ ଉଠାଇ ହେଉନଥିଲା। ତ ଆକୁ ଆପଣଙ୍କର ଭୁବନେଶ୍ୱର ବାହାରୁ ବହୁତ ଜାଗାରୁ ତାକୁ ଦେଖିହେବ, ଯେଉଁଠି ଡାର୍କ ସ୍କାଏ ଅଛି ସେଠି ଦେଖିହେବ।
1997ରେ ଏଭଳି ଏକ ଧୂମକେତୁ ଆଲବକ୍ ଆସିଥିଲା। 2019ରେ ନ୍ୟୁ ଏଜ୍ ଧୂମକେତୁ ଦେଖିଥିଲେ ଲୋକେ। ଧୂମକେତୁ ଏକ ଛୋଟ ପିଣ୍ଡ ହୋଇଥିବା ବେଳେ ସେଗୁଡ଼ିକର ନାଭି 10 କିଲୋମିଟର ହୋଇଥାଏ। କିନ୍ତୁ ଧୂମକେତୁ C 2022 E3 ନାଭି ମାତ୍ର 2 କିଲୋମିଟର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।